ନମସ୍କାର। ଆଜି ମୁଁ ଷ୍ଟିଲ୍ ଫ୍ଲାସ୍କର ଭିତର କିପରି ଧୁଆଯାଏ ସେହି ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ଅଧିକାଂଶ ଘରେ ଏଇ ଷ୍ଟିଲ୍ ଫ୍ଲାସ୍କ ଏବେ ବ୍ୟବହାର କରାଯାଉଛି, କିନ୍ତୁ ଆମେ କାମ ବ୍ୟସ୍ତତା ଭିତରେ ତା'ର ଭିତରକୁ ଠିକ୍ ଭାବରେ ସଫା କରିପାରିନଥାଉ। ମୋର ଏଇ ଷ୍ଟିଲ୍ ଫ୍ଲାସ୍କଟି ମୁଁ ତରତରରେ ଧୋଇକି ରଖିଦେଇଥିଲି। ତା'ର ଯେଉଁ ଟିପ୍ ଟପ୍ ଲିଡ଼୍ ସାଇଡ଼୍ ଗୁଡ଼ାକ ଟିକେ ମଇଳା ରହିଛି ଏବଂ ଭିତରେ ପୁରା ମଇଳା ରହିଛି। ଯଦିଓ ଦାଗ ଲାଗିନି, କିନ୍ତୁ ଟିକେ ସ୍ମେଲ୍ ଆସୁଛି। ଫ୍ଲାସ୍କରେ ସ୍ମେଲ୍ ରହିଲେ ଖାଦ୍ୟ ଜିନିଷ ପୁଣି ପୂରେଇଲେ ଖାଦ୍ୟ ଇନଫେକ୍ସନ୍ ଆମକୁ ହେବାର ସମ୍ଭାବନା ରହିଛି। ତେଣୁ ତାକୁ ଠିକ୍ ଭାବରେ ସଫା କରିବା ନିହାତି ଦରକାର, କାହିଁକିନା ଆମେ ଏଟାକୁ ଜଣିରେ ନେଲାବେଳେ ହେଉ କିମ୍ବା ଅଧିକ ସମୟ ରଖିବା ପାଇଁକି ୟୁଜ୍ କରିଥାଉ। ତେଣୁ ପ୍ରଥମେ ମୁଁ କିଛି ବେକିଂ ସୋଡ଼ା ନେବି। ମୁଁ ଆପଣଙ୍କୁ ଦୁଇ ପ୍ରକାର ଲଙ୍ଗ୍ ପ୍ରୋସେସ୍ ଦେଖେଇବି ଏବଂ ଦୁଇ ପ୍ରକାର କ୍ୱିକ୍ ପ୍ରୋସେସ୍ରେ ସଫା କରିବା ଦେଖେଇବି। ଏଠାରେ ମୁଁ ବେକିଂ ସୋଡ଼ା ପାଖାପାଖି ଗୋଟେ ବଡ଼ ଚାମଚ ନେଇଛି। ବେକିଂ ସୋଡ଼ା ସହିତ ମୁଁ ଏଠାରେ ଲେମ୍ବୁ ବ୍ୟବହାର କରିଛି। ମୁଁ ଏଠାରେ ଛୋଟ ସାଇଜ୍ର ଦୁଇଟି ଲେମ୍ବୁ ନେଇଛି। ଆପଣ ଯଦି ବଡ଼ ସାଇଜ୍ ଲେମ୍ବୁ ନେଉଛନ୍ତି, ଗୋଟିଏ ଲେମ୍ବୁ ମଧ୍ୟ ହୋଇଯିବ। ଲେମ୍ବୁର ରସକୁ ଭଲ ଭାବରେ ତା ଭିତରେ ଆମେ ଚିପୁଡ଼ି ଦେବା। ବେକିଂ ସୋଡ଼ା ଏବଂ ଲେମ୍ବୁ ଦୁଇଟି ଯାକ ହାଇଲି ରିଆକ୍ଟିଭ୍, ତେଣୁ ଦୁଇଟି ଯାକ ମିଶିକି ଯେଉଁ ସଲ୍ୟୁସନ୍ ହେବ ତାହା ଆମର ମଇଳା ଛଡ଼ାଇବା ପାଇଁ ବହୁତ ସାହାଯ୍ୟ କରିଥାଏ। ଲେମ୍ବୁର ରସକୁ ଭଲ ଭାବରେ ଚୁପୁଡ଼ି ଦେଲା ପରେ ତା ସହିତ ଆମେ ଗରମ ପାଣି ମିଶାଇବା। ପାଣି ଆମେ ପୁରା ଫୁଲ୍ ହେବା ପର୍ଯ୍ୟନ୍ତ ଦେବା ନାହିଁ, ଅଧା ପର୍ଯ୍ୟନ୍ତ କିମ୍ବା ଅଧାରୁ ଟିକେ ଅଧିକା ରଖିବା, ଯେଉଁଟାକି ପରେ ଆମକୁ ସେକ୍ କରିବାରେ ସୁବିଧା ହେବ। ଦେଖନ୍ତୁ, ଏ ସଲ୍ୟୁସନ୍ଟି କିଭଳି ହେଇଯାଇଛି, ଏକ ଫୋମିଂ କଣ୍ଡିସନକୁ ଆସିଯାଇଛି। ତା'ର ଲିଡ଼୍କୁ ଭଲ ଭାବରେ ବନ୍ଦ କରିଦେବା। ଏବଂ ଭଲ ଭାବରେ ତାକୁ ସେକ୍ କରିବା, ଯେଭଳି ତା'ର ଉପରୁ ତଳ ପର୍ଯ୍ୟନ୍ତ ସବୁ ପଟେ ସେ ସଲ୍ୟୁସନ୍ଟି ଲାଗିକି ଯାହା ଦାଗ ଥିବ ତାହା ଛଡ଼ାଇବାରେ ଆମକୁ ସାହାଯ୍ୟ କରିବ। କିନ୍ତୁ ଆମେ ସେକ୍ କରିସାରିବା ପରେ ସାଙ୍ଗେ ସାଙ୍ଗେ ଲିଡ଼୍କୁ ଖୋଲିବାନି, କାହିଁକି ନା ସଲ୍ୟୁସନ୍ଟି ଉପରକୁ ଉଠିଯିବାର ସମ୍ଭାବନା ଥାଏ। ତେଣୁ ତାକୁ ଆମେ ପୁଣି କ୍ୟାପ୍ ବନ୍ଦ କରି 4ରୁ 5 ଘଣ୍ଟା ସେମିତି ରଖିଦେବା, କିମ୍ବା ଆପଣ ଚାହିଁଲେ ଗୋଟେ ରାତି ମଧ୍ୟ ରଖିପାରନ୍ତି। ମୁଁ 5 ଘଣ୍ଟା ପରେ ଫ୍ଲାସ୍କଟିକୁ ଖୋଲିଲି। ଖୋଲିଲା ପରେ ଯେଉଁ ସଲ୍ୟୁସନ୍ଟି ଫୋମିଂ କଣ୍ଡିସନରେ ଥିଲା ତାହା ନର୍ମାଲ ହୋଇଯାଇଥିଲା। ପୁଣି ମୁଁ ଲିଡ଼୍କୁ ବନ୍ଦ କରିଦେଲି। କ୍ୟାପ୍କୁ ଦେଇଦେଲା ପରେ ମୁଁ ଆଉ ଥରେ ଭଲ ଭାବରେ ସେକ୍ କରିନେଲି। ଏବଂ କ୍ୟାପ୍ ଖୋଲିକି ପ୍ରଥମେ ତା'ର ଟିପ୍ ଟପ୍ ଲିଡ଼୍ଟାକୁ ମୁଁ ଚେକ୍ କରିବି। ଏଇ ଟିପ୍ ଟପ୍ ଲିଡ଼୍ରେ ଯେଉଁ ଲିକ୍ୱିଡ଼ ଆମର କ୍ଷୀର, କଫି କିମ୍ବା ଚା, ଆମେ ଯେଉଁ ଲିକ୍ୱିଡ଼ ଜିନିଷ ନେଇଥାଉ ସେଇପଟେ ହିଁ ଆମେ ବାହାର କରିଥାଉ। ତେଣୁ ସେଟାକୁ କ୍ଲିନ୍ କରିବା ଆମକୁ ନିହାତି ଦରକାର। ସେକ୍ କଲେ ସେ କ୍ୟାପ୍ ପର୍ଯ୍ୟନ୍ତ ସଲ୍ୟୁସନ୍ଟି ଆସି କ୍ଲିନ୍ ହୋଇଯାଏ। ମୁଁ ଏଠାରେ ଡିସ୍ ୱାଶ୍ ଲିକ୍ୱିଡ଼ ନେଇଛି। ଆପଣ ଚାହିଁଲେ ଏ ସଲ୍ୟୁସନ୍କୁ କାଢ଼ି ନର୍ମାଲ୍ ୱାଟରରେ ଡିସ୍ ୱାଶ୍ ମିଶାଇ ସଫା କରିପାରିବେ, ନଚେତ୍ ଏଇ ସଲ୍ୟୁସନ୍ରେ ମଧ୍ୟ ଡିସ୍ ୱାଶ୍ ଲିକ୍ୱିଡ଼ ଆଡ଼୍ କରି ଆପଣ ବଟଲ୍ ସଫା ଯେଉଁ ବ୍ରସ୍ ଥାଏ, ତାକୁ ଭଲ ଭାବରେ ଫ୍ଲାକ୍ସ ଭିତରେ ପୂରେଇ ସଫା କରିପାରିବେ। କିମ୍ବା ଯଦି ବ୍ରସ୍ ନାହିଁ, ମୁଁ କୁଇକ୍ ପ୍ରୋସେସ୍ କହିଥିଲି ଆପଣଙ୍କୁ, କହିବି ଦୁଇଟି କୁଇକ୍ ପ୍ରୋସେସ୍। ଯଦି ବ୍ରସ୍ ନାହିଁ, ଆପଣଙ୍କ ଫ୍ଲାକ୍ସ ଅଳ୍ପ ମଇଳା ହେଇଛି, ତେଣୁ ଆପଣ ଡିସ୍ ୱାଶ୍ ସହିତ ପାଣି, ଡିସ୍ ୱାଶ୍ ଏବଂ ବୁଟ ଡାଲି ମୁଁ କିଛି ନେଇଛି 2 ବଡ଼ ଚାମଚ। ବୁଟ ଡାଲି ଯଦି ନାହିଁ, ତାହେଲେ 2 ଚାମଚ ଚାଉଳ ନେଇଛି। ଏଇ ବୁଟ ଡାଲି ସଲ୍ୟୁସନ୍ରେ ମିଶାଇ ସଫା କରିବା ପ୍ରୋସେସ୍ଟି ଆପଣ ଇଜିଲି କରିପାରିବେ। ଯଦି ଆପଣଙ୍କ ପାଖରେ ବ୍ରସ୍ ନାହିଁ, ଆପଣ ତରତର ଅଛନ୍ତି ଏବଂ ଫ୍ଲାକ୍ସଟିକୁ ସଫା କରିବାକୁ ଚାହୁଁଛନ୍ତି, କିଛି ସଲ୍ୟୁସନ୍ କରିବା ଦରକାର ନାହିଁ। କେବଳ ନର୍ମାଲ ପାଣିରେ ଡିସ୍ ୱାଶ୍ ଲିକ୍ୱିଡ଼ ମିଶାଇ ବୁଟ ଡାଲି 2 ଚାମଚ ଦେଇ ଭଲ ଭାବରେ ସେକ୍ କରିନେବେ। ଏହି ସେକ୍ ହେବା ସମୟରେ ବୁଟ ଡାଲିଟି ଫ୍ଲାକ୍ସ ଭିତରେ ବାଜି ଯେଉଁ କିଛି ମଇଳା ଥିବ, ତାହା ପରିଷ୍କାର କରିନେବ। ମୁଁ ଏଠାରେ ଆଉ ଗୋଟିଏ ସଲ୍ୟୁସନ୍ ତିଆରି କରିବି। ମୋର ଫ୍ଲାକ୍ସଟି ମୁଁ ଭଲ ଭାବରେ କ୍ଲିନ୍ କରିଦେଇଛି ପ୍ରଥମ ପ୍ରୋସେସ୍ ପରେ, ତଥାପି ମୁଁ ଆଉ ଗୋଟିଏ ସଲ୍ୟୁସନ୍ ଆପଣମାନଙ୍କୁ ଦେଖାଉଛି। ମୁଁ ଏଠାରେ ଗୋଟିଏ ବଡ଼ ଲେମ୍ବୁ ନେଇ ଚିପୁଡ଼ିଲି। ଏହି ସଲ୍ୟୁସନ୍ଟି ଆପଣ ଫ୍ଲାକ୍ସରେ ଯଦି କିଛି ବ୍ୟାଡ଼୍ ସ୍ମେଲ୍ ଆସୁଥାଏ, ସେଥିପାଇଁ ବ୍ୟବହାର କରିପାରିବେ। ଲେମ୍ବୁ ସହିତ ମୁଁ ଏଠାରେ ଲୁଣ 3-4 ଚାମଚ ମିଶାଇବି। ଅଧିକାଂଶ ସମୟରେ ଫ୍ଲାକ୍ସରେ ଜିନିଷ ରହିଯାଇଥିଲେ କେତେକ ଜାଗାରେ ମନେ ରହେ ନାହିଁ, ଯେଉଁଟାକି ଆମେ ସଫା କରିପାରିନଥାଉ। ଏହି ସଲ୍ୟୁସନ୍ଟି ସେଇ ବ୍ୟାଡ଼୍ ସ୍ମେଲ୍କୁ ଦୂର କରିବ। ଲେମ୍ବୁ ଆଉ ଲୁଣ ଦେଇଦେଲା ପରେ ମୁଁ ଗରମ ପାଣି ମିଶାଇଲି। ସେମ୍ ପ୍ରୋସେସ୍, ପ୍ରଥମଟିରେ ବେକିଂ ସୋଡ଼ା ୟୁଜ୍ ହେଇଥିଲା, ଏଠାରେ ଲୁଣ ୟୁଜ୍ କରାଯାଇଛି। ଦେଖନ୍ତୁ, ଏଠାରେ ଫୋମିଂ କଣ୍ଡିସନ୍ ନାହିଁ। ଏ ସଲ୍ୟୁସନ୍ଟି ଡିପ୍ କ୍ଲିନିଂ କରାଏନି, କିନ୍ତୁ ଯଦି ଖାଦ୍ୟ ଜିନିଷ ରହିଯାଇ ସ୍ମେଲ୍ ହେଉଥାଏ, କିଛି ଖରାପ ସ୍ମେଲ୍, ତାହା ଦୂର କରିବା ପାଇଁ ବହୁତ ସାହାଯ୍ୟ କରିଥାଏ। ଭଲ ଭାବରେ ତାକୁ ସେକ୍ କରିଦେଲା ପରେ ଆମେ 3ରୁ 4 ଘଣ୍ଟା ସ୍ଥିର ଭାବରେ ଫ୍ଲାକ୍ସଟିକୁ ରଖିଦେବା। 3ରୁ 4 ଘଣ୍ଟା ପରେ ଫ୍ଲାକ୍ସଟିକୁ ଖୋଲି ଚେକ୍ କରିବା। ଯେଉଁ ସଲ୍ୟୁସନ୍ଟି ଆମର ଥିଲା, ତାହା ନର୍ମାଲ ହୋଇଯାଇଥିବ। ସେଥିରେ ଡିସ୍ ୱାଶ୍ ଲିକ୍ୱିଡ଼ 1 ଚାମଚ ମିଶାଇ ଭଲ ଭାବରେ ଫ୍ଲାକ୍ସଟିକୁ ବ୍ରସ୍ରେ ସଫା କରିନେବା। ଆପଣଙ୍କ ପାଖରେ ଯଦି ବ୍ରସ୍ ନାହିଁ, ମୁଁ କହିଥିଲି ଆଉ ଗୋଟିଏ କୁଇକ୍ ପ୍ରୋସେସ୍ ଦେଖାଇବି। ନର୍ମାଲ ପାଣି ଆପଣ ନେଇ ସେଥିରେ ଡିସ୍ ୱାଶ୍ ଲିକ୍ୱିଡ଼ 1 ଚାମଚ ଦେଇ ଆପଣ ଚାଉଳ ତ ସମସ୍ତଙ୍କ ଘରେ ଥିବ, ସେଥିରୁ 2-3 ଚାମଚ ମିଶାଇ ଦେବେ। ବୁଟ ଡାଲିର ଏଇଟା ଆଉ ଗୋଟେ ଅପସନ୍। ଯଦି ବୁଟ ଡାଲି ବି ପାଖରେ ନାହିଁ, ଆପଣ ନିଶ୍ଚିତ ଭାବରେ ଚାଉଳ ବ୍ୟବହାର କରିପାରିବେ। ଆପଣ ତରତର ଅଛନ୍ତି ଏବଂ ଫ୍ଲାକ୍ସଟିକୁ ସଫା କରିବାକୁ ଚାହୁଁଛନ୍ତି, ସଲ୍ୟୁସନ୍ କିଛି ତିଆରି କରିବାକୁ ଚାହୁଁନାହାନ୍ତି, ସମୟ ନାହିଁ, ତେଣୁ ଆପଣ ନର୍ମାଲ ପାଣିରେ ଡିସ୍ ୱାଶ୍ ଲିକ୍ୱିଡ଼, ଚାଉଳ କିଛି ମିଶାଇ ଭଲ ଭାବରେ ସେକ୍ କରିନେବେ। ଏହି ପ୍ରୋସେସ୍ ଭିତରୁ ଯେକୌଣସି ଆପଣ ସମୟ ମୁତାବକ ପ୍ରୋସେସ୍କୁ ଷ୍ଟିଲ୍ ୱାଟର ବଟଲରେ ମଧ୍ୟ ବ୍ୟବହାର କରିପାରିବେ, ଯେଉଁଟାକି ଆମେ ପାଣି ପିଇବା ପାଇଁ ପିଲାମାନେ ସ୍କୁଲ ନେଉଛନ୍ତି, ବଡ଼ମାନେ ମଧ୍ୟ ବ୍ୟବହାର କରୁଛନ୍ତି। ଏହି ପ୍ରୋସେସ୍ରୁ ଯେକୌଣସି ଗୋଟିଏ ପ୍ରୋସେସ୍ ଆପଣ ବ୍ୟବହାର କରିପାରିବେ। ଅଧିକ ଦାଗ ଥିଲେ ବେକିଂ ସୋଡ଼ା ସଲ୍ୟୁସନ୍ କରିବେ, ସ୍ମେଲ୍ ଥିଲେ ଲୁଣ ଲେମ୍ବୁ ସଲ୍ୟୁସନ୍ କରିବେ, କୁଇକ୍ ସଲ୍ୟୁସନ୍ରେ ଏଭଳି ବୁଟ ଡାଲି ଏବଂ ଚାଉଳ ବ୍ୟବହାର କରିବେ। ଦେଖନ୍ତୁ, ମୋର ଫ୍ଲାକ୍ସଟି ଭଲ ଭାବରେ ସଫା ହୋଇଯାଇଛି। ମୁଁ ଯେଉଁ କ୍ଲିନିଂ ପ୍ରୋସେସ୍ ଆପଣଙ୍କୁ ଦେଖାଇଲି, ତାପରେ ନର୍ମାଲ ପାଣିରେ ତାକୁ ଭଲ ଭାବରେ ମୁଁ ଧୋଇ ନେଇଛି।
ତାର ଲିଡ଼୍ର ଚାରିପଟେ ଥିବା ମଇଳା ମଧ୍ୟ ସଫା ହେଇଯାଇଛି। ଉପର କ୍ୟାପ୍, ତା ଉପରେ ମଧ୍ୟ କିଛି ଡଷ୍ଟ ଥିଲା, ମୁଁ ତାକୁ ଦେଖିଥିଲି ସାଇଡ଼୍ରେ, ତାକୁ ମଧ୍ୟ ଭଲ ଭାବରେ ସଫା କରିନେଇଛି। ଏବଂ ସଫା କରିସାରିଲା ପରେ ଏକ ନରମ ସଫା କପଡ଼ାରେ ଆମେ ତାକୁ ପୋଛି ନେବା। ଶକ୍ତ କପଡ଼ା ୟୁଜ୍ କଲେ ସ୍କ୍ରାଚ୍ ହେଇଯିବ, କାଳେ ଦାଗ ଲାଗିଯିବ। ତେଣୁ ଆମେ ଏକ ନରମ ସଫା କପଡ଼ାରେ ଭଲ ଭାବରେ ପାଣି ପୋଛି ନେବା, କାରଣ ପାଣିର ଦାଗ ବି ଜିନିଷରେ ରହିଯାଏ। ତେଣୁ ଆମେ ଭଲ ଭାବରେ ପାଣିକୁ ପୋଛି ନେବା। ମୋର ଏହି ଫ୍ଲାସ୍କରେ ବେଲ୍ଟ ରହିଛି। ଏବେ ଅଧିକାଂଶ ଫ୍ଲାସ୍କରେ ବେଲ୍ଟ ନାହିଁ, ପ୍ଲେନ୍ ଫ୍ଲାସ୍କ। ମୋର ଯେହେତୁ ଏଇଟା ବେଲ୍ଟ ରହିଛି, ବେଲ୍ଟରେ ପାଣି ଲାଗି ରହିଯାଇଥାଏ। ଦେଖନ୍ତୁ, ଧୋଇବା ସମୟରେ ଏପରି ପାଣି ରହିଯାଏ। ମୁଁ ତାକୁ କପଡ଼ାରେ ଫ୍ଲାସ୍କ ପୋଛିବା ସମୟରେ ତାକୁ ମଧ୍ୟ ଭଲ ଭାବରେ ପୋଛି ଦିଏ। ଯଦି ଆପଣ ଭାବୁଛନ୍ତି ଆପଣଙ୍କ ପାଖରେ ଏଇଭଳି ଫ୍ଲାସ୍କ ଅଛି, କିଛି ସମୟ ଆପଣ ଅଧଘଣ୍ଟାଏ ଭିତରେ ସନଲାଇଟ୍ରେ ତାକୁ ରଖିଦେବେ। ଭିତରର ପାଣି ମଧ୍ୟ ଭଲ ଭାବରେ ନିଗାଡ଼ି ତା ଭିତରେ ମଧ୍ୟ କପଡ଼ା ପୂରାଇ ଭଲ ଭାବରେ ପୋଛି ଆମେ ସନଲାଇଟ୍ରେ ରଖିକି ଭଲ ଭାବରେ ଡ୍ରାଏ କରିକି ତାକୁ ରଖିବା। ପୁଣି ଯେତେବେଳେ ଦରକାର ହେବ ତାକୁ ଆମେ ବ୍ୟବହାର କରିବା। ଏହିଭଳି ଭାବରେ ମୁଁ ଆପଣଙ୍କୁ ସଫା କରିବା ଦେଖାଇଲି। ଏହି ଫ୍ଲାସ୍କ ସଫା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ମୋର ଏହି ଫ୍ଲାସ୍କଟିରେ ବେଲ୍ଟଟି ଫିକ୍ସ ହୋଇ ରହିଛି, ତେଣୁ ମୁଁ ସଫା କଲାବେଳେ ତାକୁ କାଢ଼ି ପାରିନାହିଁ। ଆପଣଙ୍କର ଯଦି ବେଲ୍ଟଟି କାଢ଼ି ହେଉଛି, ତେବେ କାଢ଼ିକି ସଫା କରିବା ଭଲ ହେବ ଏବଂ ବେଲ୍ଟଟିକୁ ଅଲଗା ଭାବରେ ଆପଣ ଶୁଖାଇ ପାରିବେ। ଏହି ଷ୍ଟିଲ୍ ଫ୍ଲାସ୍କର ଭିତର ସଫା କରିବା ପ୍ରୋସେସ୍ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ମୋର ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୋର ଆସନ୍ତା ଭିଡ଼ିଓମାନଙ୍କର ନୋଟିଫିକେସନ୍ ଶୀଘ୍ର ପାଇପାରିବେ।